ବର୍ତ୍ତମାନ ସାଇକେଲ ରାଲି କେଉଁଠି ପହଞ୍ଚିଛି ଅଜୟ?
ଶୁଭଲକ୍ଷ୍ମୀ, ଆମେ ଯୋଉ ସାଇକେଲ ଶୋଭାଯାତ୍ରା ବର୍ତ୍ତମାନ କଟକ ସହର ଦେଇକି ଭାବରେ ମୁଁ ଅଗ୍ରସର ହେଉଛି। ବର୍ତ୍ତମାନ ସେମାନେ ବଡ଼ ମେଡିକାଲ ସମ୍ମୁଖରେ ହେଉଛନ୍ତି ଆଡ଼କୁ। ସମସ୍ତଙ୍କ ଭିତରେ କାହିଁ ନଥିବା ଉତ୍ସାହ, କାହିଁକିନା ଡିଅର ପାର୍କ ବର୍ତ୍ତମାନ ପ୍ରାୟ 2-3 କିଲୋମିଟର ରାସ୍ତା। ଛାତ୍ର, ଯୁବ ଏବଂ ନେତାମାନେ ସମସ୍ତେ ସାଇକେଲ ରାଲିରେ ଆଗକୁ ଆଗକୁ ଆସୁଛନ୍ତି ଏବଂ ଯେତିକି ଯେତିକି ଆଗକୁ ଯାଉଛନ୍ତି, ସେମାନଙ୍କ ଭିତରେ ଉତ୍ସାହରେ ମଧ୍ୟ ଭର୍ତ୍ତି ରହିଛି। ଯେମିତି ଆମେ କହୁଥିଲେ ଯେ ଲୋକପ୍ରିୟତା ରାଜ୍ୟ ସରକାରଙ୍କର ଯାହା ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ବିଜେଡିର ଯୋଉ 26ତମ ପୂର୍ତ୍ତି ଏବଂ 27ତମ ପାଦ ଦେଇଛି ଯୋଉ ବିଜେଡି, ତାର ଯୋଉ ସଫଳତାକୁ ନେଇକି ସେମାନେ ଲୋକଙ୍କ ପାଖରେ ଗୋଟେ ଲୋକଙ୍କ ସଚେତନତା କଥା କୁହନ୍ତୁ, ଲୋକଙ୍କ ପାଖରେ ପହଞ୍ଚେଇବା କୁହନ୍ତୁ, ସେଇ କାର୍ଯ୍ୟକ୍ରମରେ ଏଇ ଯୋଉ ବିରାଟ ଶୋଭାଯାତ୍ରା ଆୟୋଜନ କରାଯାଇଛି। ହଜାର ହଜାର ସଂଖ୍ୟାରେ ଆନନ୍ଦ ଭବନରୁ ସାଇକେଲ ବାହାରିଛି। ବିଶେଷ କରି ଯୁବପିଢ଼ି, ଛାତ୍ରମାନେ ଏଥିରେ ବହୁ ସଂଖ୍ୟାରେ ସାମିଲ ହେଇଛନ୍ତି। ସେମାନେ ସମସ୍ତେ ବର୍ତ୍ତମାନ ମେଡିକାଲ ସମ୍ମୁଖ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲ ପାଖ ପଡ଼ିଆ ସମ୍ମୁଖ ଦେଇ ବର୍ତ୍ତମାନ ପାର ହେଉଛନ୍ତି ଏବଂ ଏଭଳି ଶୋଭାଯାତ୍ରା ଜୋବ୍ରା ଗୋଲେଇ ହୋଇ ତାଳକଟା କେନାଲ ପାଖ ଦେଇକି ଶିଖରପୁର ଅଭିମୁଖେ ଯିବ ଏବଂ ଶିଖରପୁରରେ ସେମାନେ ଜାତୀୟ ରାଜପଥରେ ଭୁବନେଶ୍ୱର ଆଡ଼କୁ ମୁହାଁଇବେ। ତେଣୁ ମୁହାଁଇବା ତ ଗୋଟେ ଭିନ୍ନ ପ୍ରଶ୍ନ। 30 କିଲୋମିଟର ଶୋଭାଯାତ୍ରା, ସାଇକେଲ ରାଲି ଏବଂ ଏଥିରେ ସେମାନଙ୍କ ଭିତରେ ଉତ୍ସାହ। ମୁଁ ଯେମିତି ଏବଂ ବରିଷ୍ଠ ବିଜେଡି ନେତା ସମସ୍ତେ କହୁଥିଲେ, ଇଏ ଗୋଟେ ଆତ୍ମବିଶ୍ୱାସର ଶୋଭାଯାତ୍ରା, ଶୋଭାଯାତ୍ରା, ଏ ସେମାନେ ଠିକ୍ କରିବାର ଗୋଟେ ଶୋଭାଯାତ୍ରା। ସଫଳତା ନିଶ୍ଚିତ ଭାବରେ ବହନ କରିବ ଏ ଶୋଭାଯାତ୍ରା। ଯୁବପିଢ଼ି ବର୍ତ୍ତମାନ ଯୋଉ ଆଧୁନିକ ପିଢ଼ି, ଯୁବକମାନଙ୍କୁ ସାମିଲ କରିବାର ଅଛି, ଯେମିତିକି ସେମାନେ ଏଭଳି ନିଜକୁ ଠିକ୍ ରଖିପାରିବେ। ଆଗକୁ ଆଗକୁ ସମୃଦ୍ଧ ଓଡ଼ିଶା।
ତେବେ ଧୀରେ ଧୀରେ ଆଗକୁ ବଢୁଛି ଏ ସାଇକେଲ ରାଲି। ଆପଣ ଦେଖିପାରୁଛନ୍ତି କଟକ ଆନନ୍ଦ ଭବନରୁ ବାହାରିଛି ଏବଂ କିଭଳି ଭାବେ ଉତ୍ସାହର ସହିତ ଏ ସାଇକେଲ ରାଲିଟି ଆଗକୁ ଆସୁଛି ଏବଂ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ବିଜେଡିର ସାଂଗଠନିକ ସମ୍ପାଦକ ନିଜେ ଆଗରେ ରହିଛନ୍ତି ଏବଂ ସେ ନିଜେ ଏତେ ଫିଟ୍ ନିଜକୁ ଦର୍ଶାଉଛନ୍ତି, ସମସ୍ତେ ତାଙ୍କ ସହିତ ଚାଲିଛନ୍ତି। ଇଏ ହେଉଛି ଗୋଟେ ସୁସ୍ଥ ରହିବାର ଆଉ ଗୋଟେ ତରିକା। ସେଥିପାଇଁ ସମସ୍ତଙ୍କୁ ସୁସ୍ଥ ରହିବାକୁ ହେଲେ ସାଇକେଲ ମଧ୍ୟ ଚଳାଇବା ଦରକାର। ଇଏ ମଧ୍ୟ ଗୋଟେ ବଡ଼ କଥା, କାହିଁକିନା ଯେତେବେଳେ 30 କିଲୋମିଟର ଏ ଯାତ୍ରାଟି ଆସିବ, ଭୁବନେଶ୍ୱର ଆସିବ ଏବଂ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଯିବ, ତାପରେ ଶଙ୍ଖ ଭବନକୁ ଯିବ ଏ ସାଇକେଲ ରାଲି। ତା ସହିତ ବାଟରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। କଟକ ଆନନ୍ଦ ଭବନରୁ ଏ ସାଇକେଲ ରାଲିଟି ବାହାରିଛି। ହଜାର ହଜାର କର୍ମୀମାନେ ଏଥିରେ ଯୋଗ ଦେଇଛନ୍ତି ଏବଂ ସମସ୍ତେ ଆଜି ସକାଳୁ ସକାଳୁ ବାହାରିଛନ୍ତି କଟକରୁ ଭୁବନେଶ୍ବର ଅଭିମୁଖେ ଏ ସାଇକେଲ ଯାତ୍ରା। ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆଜି ରହିଛି। 1997ରେ ଯେତେବେଳେ ଆରମ୍ଭ ହୋଇଥିଲା ବିଜୁ ଜନତା ଦଳ, ସେତେବେଳେ କେହି ଭାବିନଥିଲେ ଗୋଟେ ମହାଦ୍ରୁମରେ ପରିଣତ ହେବ ଦଳ। ଆଜି 27 ବର୍ଷରେ ପାଦ ଥାପିବା ପାଇଁ ଯାଉଛି ଏବଂ 27 ବର୍ଷରେ ପାଦ ଥାପିଛି ଏ ଦଳ। ଏବଂ ସେ ସମୟରେ ଯେତେବେଳେ ଆରମ୍ଭ ହେଲା ଦଳ, ମାତ୍ର 46 ବିଧାୟକ ଥିଲେ ଏବଂ ତା ମଧ୍ୟରୁ 24 ବିଧାୟକ ନବୀନ ପଟ୍ଟନାୟକଙ୍କ ସହ ଏକାଠି ହୋଇଥିଲେ ଏବଂ ଏକାଠି ହୋଇ ଏ ଦଳଟି ଗଠନ କରିଥିଲେ। କିନ୍ତୁ ସେତେବେଳେ ଅନେକଙ୍କ ମନରେ ସନ୍ଦେହ ଆସୁଥିଲା କି ପ୍ରକୃତରେ ବିଜୁ ଜନତା ଦଳ ଯାହା ଗଠନ କରାଯାଉଛି ତାହା କ'ଣ ଆଗକୁ ଯିବ, ପ୍ରକୃତରେ କେତେ ବାଟ ଯାଇପାରିବ। କିନ୍ତୁ କେହି ଭାବିନଥିଲେ 26 ବର୍ଷ ଧରି ଓଡ଼ିଶାରେ ସୁଶାସନର ପରିଚୟ ଦେବ ଏବଂ ଲୋକଙ୍କ ହୃଦୟରେ ରହିବ, ଲୋକମାନଙ୍କ ପାଇଁ ନିସ୍ୱାର୍ଥପର ଭାବେ ସେବା କରିବ ଏଇ ବିଜୁ ଜନତା ଦଳ। ଏବଂ ଯେଉଁଭଳି ଭାବେ ବିଜୁ ବାବୁଙ୍କ ଆଦର୍ଶରେ ଗଠନ ହୋଇଥିଲା ଏ ଦଳ, ତାକୁ ନବୀନ ପଟ୍ଟନାୟକ ଆଗକୁ ନେଉଛନ୍ତି। ପ୍ରତ୍ୟେକ ଦଳୀୟ ନେତା କର୍ମୀ ମଧ୍ୟ ଏହି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ନିଜକୁ ସାମିଲ କରିଛନ୍ତି ଏଥିରେ। ଏ ସାଇକେଲ ରାଲି ଆପଣ ଦେଖିପାରୁଛନ୍ତି ଆଗକୁ ଆଗକୁ ବଢୁଛି। ଅଜୟ ମଧ୍ୟ ତାଙ୍କ ସହିତ ଆସୁଛନ୍ତି। ଅଜୟ, କେଉଁଠି ହେଲାଣି ସାଇକେଲ ରାଲିଟି?
ଶୁଭଲକ୍ଷ୍ମୀ, ବର୍ତ୍ତମାନ ତ ସାଇକେଲ ରାଲି ଆସିକି ଠିକ ଜୋବ୍ରା ଗୋଲେଇ ଯୋଉ ତାଳଦଣ୍ଡା ଯୋଉ ସୁନ୍ଦର ରୂପାନ୍ତରୀକରଣ କରିଛନ୍ତି ସରକାର, ଯୋଉ ତାଳଦଣ୍ଡାର ଗୋଲେଇ ପାଖରେ ପହଞ୍ଚିଛନ୍ତି ଏବଂ ସେଇଠି ସମସ୍ତେ ବର୍ତ୍ତମାନ।
ସେଇ ଗୋଲେଇ ପାଖରେ ସେମାନେ ବର୍ତ୍ତମାନ କଟକ ସହର ଅଭିମୁଖେ ରାଣୀହାଟ ଗୋଲେଇ ଆଡକୁ ସେମାନେ ଯିବେ ଏବଂ ସହର ପରିକ୍ରମା କରିବାର ଗୋଟେ ରହିଛି କାର୍ଯ୍ୟକ୍ରମ। ଯେହେତୁ ଏ ସାଇକେଲ ରାଲିରେ ହଜାର ହଜାର ସଂଖ୍ୟାରେ ସାମିଲ ହୋଇଛନ୍ତି ଛାତ୍ର କୁହନ୍ତୁ, ଅନ୍ୟମାନେ, ଯୁବ ବିଜେଡି କୁହନ୍ତୁ, ବିଧାୟକ ମାନେ କୁହନ୍ତୁ, ବରିଷ୍ଠ ବରିଷ୍ଠ ନେତାମାନେ ସମସ୍ତେ। ବର୍ତ୍ତମାନ ଜୋବ୍ରା ଗୋଲେଇ ଦେଇକି ସାଇକେଲ ଶୋଭାଯାତ୍ରାଟି କଟକ ସହର ଅର୍ଥାତ ରାଣୀହାଟ କଲେଜ ଆଡକୁ ଆସୁଛି। ତେଣୁ ସେ ଶୋଭାଯାତ୍ରା ଠିକ ବର୍ତ୍ତମାନ ଜୋବ୍ରାର ତାଳଦଣ୍ଡା କେନାଲ ସମ୍ମୁଖ ଦେଇକି ଯାଉଛି। ଅତି ଦ୍ରୁତ ଗତିରେ ପିଲାମାନେ ଆଗେଇ ଚାଲିଛନ୍ତି, କାହିଁକିନା ସେମାନଙ୍କ ଭିତରେ
ଅଜୟ, ଟିକେ ଅଟକିବା ପାଇଁ ଚାହିଁବି ଆପଣଙ୍କୁ ମୁଁ।